ଦଶମ ଶ୍ରେଣୀର ତୃତୀୟ ଅଧ୍ୟାୟ ଧାତୁ ଅଧାତୁର ପାର୍ଟ 4କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ଧାତୁ ନିଷ୍କାସନ। ତ ଧାତୁ ନିଷ୍କାସନ ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେ ଦେଖିବା ଧାତୁ କେଉଁଠାରେ ମିଳେ ବା ଧାତୁର ଉପସ୍ଥିତି, ଅକରାନ୍ସ ଅଫ୍ ମେଟାଲ। ଅଧିକାଂଶ ଧାତୁ ପୃଥିବୀ ପୃଷ୍ଠରେ ମିଳିଥାଏ, ସେମାନଙ୍କୁ ଖଣିଜ କୁହାଯାଏ, କାରଣ ଖଣିଜ ତାର ମୁକ୍ତ ଅବସ୍ଥାରେ କିମ୍ବା ଯୌଗିକ ଅବସ୍ଥାରେ ମିଳିଥାଏ। ସୁନା, ରୂପା, ପ୍ଲାଟିନମ୍ ଧାତୁ ଗୁଡ଼ିକ କ୍ରିୟାଶୀଳ ହୋଇନଥାନ୍ତି, ସେଗୁଡ଼ିକ ମୁକ୍ତ ଅବସ୍ଥାରେ ମିଳିଥାଏ। ବାକି ଅନ୍ୟ ଖଣିଜ ଗୁଡ଼ିକ ସେଗୁଡ଼ିକ କମ୍ପାଉଣ୍ଡ ଆକାରରେ ବା ଯୌଗିକ ଅବସ୍ଥାରେ ଥାଆନ୍ତି। ସେଇଭଳି ଧାତୁ ଗୁଡ଼ିକ ଯୌଗିକ ଅବସ୍ଥାରେ ତାକୁ ମୁକ୍ତ ଭାବରେ ତାକୁ ନିଷ୍କାସନ କରିବାକୁ ପଡ଼ିଥାଏ, ଯୌଗିକ ଅବସ୍ଥାରୁ ତାକୁ ମୁକ୍ତ କରିବାକୁ ପଡ଼ିଥାଏ। ଏହାକୁ ଆମେ ଧାତୁ ନିଷ୍କାସନ କହୁ। କିନ୍ତୁ ପ୍ରତ୍ୟେକ ଧାତୁ ବା ଖଣିଜରୁ ସମାନ ପରିମାଣରେ ଧାତୁ ମିଳିନଥାଏ। ଯେଉଁ ଖଣିଜରେ ଅଧିକ ପରିମାଣରେ ଧାତୁ ଥାଏ, ତାହାକୁ ସହଜରେ ଅଳ୍ପ ଖର୍ଚ୍ଚରେ ସେଥିରୁ ଧାତୁକୁ ମୁକ୍ତ କରାଯାଇପାରେ। ଏଇଭଳି ଖଣିଜକୁ ଆମେ କହିଥାଉ ଓର୍ ବା ଧାତୁପିଣ୍ଡ। ତାହେଲେ ଖଣିଜ ଆଉ ଧାତୁପିଣ୍ଡ ଭିତରେ ଏତିକି ପାର୍ଥକ୍ୟ ରହିଲା ଯେ ଖଣିଜ କହିଲେ ଯେଉଁ ଧାତୁପିଣ୍ଡ ଗୁଡ଼ିକ ବା ଯେଉଁ ଯୌଗିକରୁ ଧାତୁ ନିଷ୍କାସନ କରାଯାଏ, ସେ ଯୌଗିକ ଗୁଡ଼ିକ ଭୂତ୍ୱକରୁ ମିଳିଥିଲେ ତାକୁ ଆମେ ଖଣିଜ କହିଥାଉ। କିନ୍ତୁ ଏଭଳି କେତେକ ଯୌଗିକ ଯାହା ଭୂତ୍ୱକରୁ ମିଳିଥାଏ, ସେଥିରୁ ପ୍ରଫିଟେବୁଲ୍ we ବା ଲାଭଜନକ ଭାବରେ ତା ଦେହରୁ ଧାତୁ ନିଷ୍କାସନ କରାଯାଇପାରେ, ଏଭଳି ପିଣ୍ଡ ବା ଖଣିଜକୁ ଆମେ କହିଥାଉ ଧାତୁ ପିଣ୍ଡ ବା ଓର୍। ତ ଖଣିଜ ଏବଂ ଧାତୁ ପିଣ୍ଡ ଭିତରେ ପାର୍ଥକ୍ୟ ହେଉଛି, ଗୋଟିଏରୁ ଲାଭଜନକ ଉପାୟରେ କମ୍ ଖର୍ଚ୍ଚରେ ଧାତୁ ନିଷ୍କାସନ କରାଯାଇପାରୁଛି, ସେଇଟା ହେଉଛି ଆମର ଧାତୁ ପିଣ୍ଡ। ଯେମିତି ସିନାବାର ହେଉଛି ମର୍କୁରୀର ଧାତୁପିଣ୍ଡ, ବକ୍ସାଇଟ୍ ହେଉଛି ଆଲୁମିନିୟମର ଧାତୁପିଣ୍ଡ। ଏଭଳି ଭାବରେ ଆମେ ଜାଣିପାରିଲେ। ଏବେ ଧାତୁ ନିଷ୍କାସନ ବିଷୟରେ ଆଲୋଚନା କରିବା। ଧାତୁ ନିଷ୍କାସନ ବିଭିନ୍ନ କୌଶଳ ଅବଲମ୍ବନ କରାଇ ଧାତୁ ପିଣ୍ଡରେ ଯେଉଁ ଯୌଗିକ ଆକାରରେ ଥାଏ, ସେଥିରୁ ମୁକ୍ତ ଧାତୁ ମିଳିଥାଏ। ତ ଏଥି ନିମନ୍ତେ ସବୁ ଧାତୁକୁ ସମାନ ପ୍ରକାର କୌଶଳରେ ମିଳିନଥାଏ, ସେଥିପାଇଁ ବିଭିନ୍ନ ପ୍ରକାର କୌଶଳ ଅବଲମ୍ବନ କରିବାକୁ ପଡ଼େ। ଏହି କୌଶଳ ଗୁଡ଼ିକ ଧାତୁର ପ୍ରତିକ୍ରିୟାଶୀଳତା ଉପରେ ନିର୍ଭର କରେ। ତୁମେମାନେ ସମସ୍ତେ ଧାତୁର ପ୍ରତିକ୍ରିୟାଶୀଳତା ଉପରେ ଆଲୋଚନା କରିଛେ, ଜାଣିଛେ ଏବଂ ଏହି ବିଷୟରେ ଆଉ ବିଶେଷ କରି ଆଲୋଚନା କଲେ ଆମେ ସେଗୁଡ଼ିକୁ ମନେ ପକାଇଲେ ଜାଣିପାରିବା କେଉଁ ଧାତୁ ଅଧିକ ପ୍ରତିକ୍ରିୟାଶୀଳ ଆଉ କେଉଁ ଧାତୁ କମ୍ ପ୍ରତିକ୍ରିୟାଶୀଳ। ଏ ଅଧିକ ପ୍ରତିକ୍ରିୟାଶୀଳ ଓ କମ୍ ପ୍ରତିକ୍ରିୟାଶୀଳ ଭିତ୍ତିରେ ଧାତୁକୁ ଭିନ୍ନ ଭିନ୍ନ ମାଧ୍ୟମରେ ତାକୁ ଅଲଗା କୌଶଳରେ ତାକୁ ଅଲଗା କରାଯାଇପାରେ। ତ ପ୍ରତିକ୍ରିୟାଶୀଳତା ଯେଉଁ ସିରିଜ୍ ଆମେ ପଢ଼ିଛେ, ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ହେଉଛି ପୋଟାସିୟମ୍, ତାପରେ ଆଉ ଟିକେ କମ୍ ପ୍ରତିକ୍ରିୟାଶୀଳ ହେଉଛି ସୋଡ଼ିୟମ୍, ତାପରେ ପ୍ରତିକ୍ରିୟାଶୀଳ ହେଉଛି କ୍ୟାଲସିୟମ୍ କମ୍, ତାଠୁ କମ୍ ହେଲା ମ୍ୟାଗ୍ନେସିୟମ୍, ତାଠୁ କମ୍ ହେଉଛି ଆମର ଆଲୁମିନିୟମ୍। ଏଇ ଯେତିକ ପ୍ରତିକ୍ରିୟାଶୀଳ ଧାତୁ, ଏମାନଙ୍କର ପ୍ରତିକ୍ରିୟାଶୀଳତା ହ୍ରାସ ହାରରେ ଲେଖା ହେଇଛି। ତ ଏଗୁଡ଼ିକ ହେଉଛନ୍ତି ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ଏଇ ପ୍ରତୀକ ଅଧିକ ପ୍ରତିକ୍ରିୟାଶୀଳ, ଅଧିକ ପ୍ରତିକ୍ରିୟାଶୀଳ। ତ ଏଇ ଅଧିକ ପ୍ରତିକ୍ରିୟାଶୀଳ ଧାତୁକୁ ଆମେ ପାଇବା ପାଇଁ ଅଲଗା ମେଥଡ଼ ୟୁଜ୍ କରିଥାଉ। ଯେଉଁ ମେଥଡ଼ ୟୁଜ୍ କରୁ ବା ଯେଉଁ ପ୍ରଣାଳୀରେ ଏହା ମିଳିଥାଏ, ତାହା ହେଉଛି ବୈଦ୍ୟୁତିକ ବିଜାରଣ। ସେ ବିଷୟରେ ଆମେ ଆଲୋଚନା କରିବା। ତାପରେ ଆସିଲା ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ। ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ ଗୁଡ଼ିକ, ସେ ବିଷୟରେ ଆଲୋଚନା କରିବା। ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ ଜିଙ୍କ, ଆଇରନ୍, ଲେଡ୍, କପର, ଏମାନେ ହେଉଛନ୍ତି ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ।
ତ ଏମାନଙ୍କୁ ଆମେ ଧାତୁ ନିଷ୍କାସନ ପାଇଁ ଯେଉଁ ପ୍ରଣାଳୀ ବ୍ୟବହାର କରିବା ବା ୟୁଜ୍ କରିବା, ତାହା ହେଉଛି କାର୍ବନ ବିଜାରଣ। ଏହାପରେ ଆସିଲା ଆମର 3 ନମ୍ବର ପଏଣ୍ଟରେ, ସେଟା ହେଉଛି ଅଣପ୍ରତିକ୍ରିୟାଶୀଳ ବା ଅତି କମ୍ ପ୍ରତିକ୍ରିୟାଶୀଳ ଧାତୁ। କମ୍ ପ୍ରତିକ୍ରିୟାଶୀଳ ବା ଲେସ୍ ରିଆକ୍ଟିଭ୍ ଆକୁ ଆମେ ପାଉଛେ ନେଚରରୁ ପାଉଛେ, ପ୍ରକୃତିରୁ ଆମେ ପାଉଛେ। ଆଉ କେତେକ ମଧ୍ୟ ମୁକ୍ତ ଅବସ୍ଥାରେ, ଯେମିତି ସୁନା ରୂପାକୁ ଆମେ ମୁକ୍ତ ଅବସ୍ଥାରେ ମଧ୍ୟ ବେଳେବେଳେ ପାଉଛେ। ତ ଏବେ ଆମେ ଆଲୋଚନା କରିବା ଯେ ଧାତୁ ନିଷ୍କାସନ କରିବା ପୂର୍ବରୁ ଯେଉଁ ଖଣିଜରୁ ଏହା ସଂଗ୍ରହ କରାଯାଏ ବା ମିନେରାଲରୁ ସଂଗ୍ରହ କରାଯାଏ, ସେଥିରେ କିଛି ଅପଦ୍ରବ ମିଶିଥାଏ। ତେଣୁ ସେ ଅପଦ୍ରବକୁ ନିଷ୍କାସିତ କରିବା ବା ତା ଦେହରୁ ଅଲଗା କରିବାକୁ କହନ୍ତି ସଂକେନ୍ଦ୍ରଣ। ସଂକେନ୍ଦ୍ରଣ ପ୍ରଣାଳୀରେ ଧାତୁରେ ଥିବା ଅପଦ୍ରବ ଗୁଡ଼ିକୁ ଅଲଗା କରାଯାଏ। ଧାତୁରେ ଥିବା ଅପଦ୍ରବ ଗୁଡ଼ିକୁ ସଂକେନ୍ଦ୍ରଣ ପ୍ରଣାଳୀରେ ଅଲଗା କରିବା ପାଇଁ ଯେଉଁ ମେଥଡ଼ ବ୍ୟବହାର କରାଯାଏ, ସେଇ ମେଥଡ଼କୁ ଅଲଗା ଅଲଗା ମଧ୍ୟ ସଂକେନ୍ଦ୍ରଣ ପ୍ରଣାଳୀ ଅଲଗା ଅଲଗା ହୋଇପାରେ, କାରଣ ତାହା ନିର୍ଭର କରେ ଧାତୁ ଏବଂ ଧାତୁରେ ଥିବା ଅପଦ୍ରବ ଉପରେ ବା ଗ୍ୟାଙ୍ଗ ଉପରେ। ତ ଏଇ ଯେତେବେଳେ ଅପଦ୍ରବ ଅଲଗା ହେଇଯାଏ, ପୃଥକ କରାଇଯାଏ, ସେତେବେଳେ ଧାତୁଟା ସମୃଦ୍ଧ ହୋଇଯାଏ ବା ଧାତୁ ପିଣ୍ଡ ଧାତୁରେ ସମୃଦ୍ଧ ହେଇଯାଏ, ଏନରିଚ୍ ଇନ୍ the metals. ତ ଏଇଭଳି ଭାବରେ ସେଥିରୁ ଆମେ ଧାତୁକୁ ପରବର୍ତ୍ତୀ ସମୟରେ ସେଥିରୁ ଆମେ ଅକ୍ସିଡାଇଜେସନ୍ ବା ତାକୁ ବିଦ୍ୟୁତ ବିଶ୍ଳେଷଣ ହେଉ କିମ୍ବା ରୋଷ୍ଟିଂ, କ୍ୟାଲସିନେସନ୍, ବୈଦ୍ୟୁତିକ ବିଜାରଣ ହେଉ ବା କାର୍ବନ ବିଜାରଣ ହେଉ, ବିଭିନ୍ନ ପ୍ରକାରରେ ସେଥିରୁ ଆମେ ଧାତୁ ପାଇଥାଉ। ଏବେ ଆମେ ତାର ଗୋଟେ ଫ୍ଲୋ ଚାର୍ଟ ଅଛି, ସେ ଫ୍ଲୋ ଚାର୍ଟଟି ଦେଖିବା କାହା ପରେ କ'ଣ କରାଯାଏ। ଯେଉଁ ଧାତୁ ପିଣ୍ଡର ରୁ ଧାତୁ ନିଷ୍କାସନ ବା ଧାତୁ ପିଣ୍ଡରୁ ଧାତୁ ନିଷ୍କାସନ ବିଷୟରେ ଆଲୋଚନା କରିଥିଲେ, ତାର ଗୋଟେ ଫ୍ଲୋ ଚାର୍ଟ ଏଠାରେ କରାଯାଇଛି। ତ ପ୍ରଥମେ ଧାତୁ ପିଣ୍ଡ, ଏ ଫ୍ଲୋ ଚାର୍ଟରେ ଧାତୁ ପିଣ୍ଡରୁ ଧାତୁ ପିଣ୍ଡର ସଂକେନ୍ଦ୍ରଣ କରାଯାଇଛି। ସଂକେନ୍ଦ୍ରଣ କଲା ପରେ ସେଥିରେ ଥିବା ଅପଦ୍ରବ ଗୁଡ଼ିକ ଅଲଗା ହେଇଯାଇଛି ବା ଗ୍ୟାଙ୍ଗ ଅଲଗା ହେଇଯାଇଛି। ବର୍ତ୍ତମାନ ଧାତୁ ପିଣ୍ଡଟି ଧାତୁରେ ଏନରିଚ୍ ହେଇଯାଇଛି ବା ସମୃଦ୍ଧ ହେଇଯାଇଛି। ତାପରେ ଧାତୁ ପିଣ୍ଡ ସଂକେନ୍ଦ୍ରଣ ଯେଉଁ ହୁଏ, ସେଇଟା ପ୍ରାୟ ମାଇନ୍ ପାଖରେ ହୁଏ, ଯେଉଁଠି ସବୁ ଖଣି ଥାଏ ସେ ପାଖରେ କରାଯାଏ। ଧାତୁ ପିଣ୍ଡର ସଂକେନ୍ଦ୍ରଣ କରାଯାଏ। ସଂକେନ୍ଦ୍ରଣ କଲା ପରେ ଏହାର ପ୍ରତିକ୍ରିୟାଶୀଳତା ଅନୁଯାୟୀ ଉଚ୍ଚ ପ୍ରତିକ୍ରିୟାଶୀଳ, ମଧ୍ୟମ ପ୍ରତିକ୍ରିୟାଶୀଳ, କମ୍ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁ ଆଧାରରେ ତା ଦେହରୁ ଧାତୁ ନିଷ୍କାସନ କରାଯାଏ। ଏଭଳି ଭାବରେ ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁରେ ପୋଟାସିୟମ୍, ସୋଡ଼ିୟମ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଏଇଭଳି ପ୍ରତିକ୍ରିୟାଶୀଳ ଧାତୁକୁ ତା'ର ତରଳୀକୃତ ଧାତୁପିଣ୍ଡ ବା ସୋଡ଼ିୟମ୍ କ୍ଲୋରାଇଡ଼୍, ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ ତରଳ ଅବସ୍ଥାରେ ତାକୁ ବିଦ୍ୟୁତ ବିଶ୍ଳେଷଣ କରି ତା ଦେହରୁ ବିଶୁଦ୍ଧ ଧାତୁ ମିଳିଥାଏ। ତ ଧାତୁ ହେଉଛି ସିଲଭର, ଗୋଲ୍ଡ ଏବଂ ମର୍କୁରୀ। ମର୍କୁରୀର ସିନାବାର ହେଉଛି ତା'ର ଧାତୁପିଣ୍ଡର ନାମ, HgS। ଏହାକୁ ସଲଫାଇଡ଼ରୁ ଅକ୍ସାଇଡ଼ରେ ପରିଣତ କରାଯାଏ, HgO। ତାପରେ ଅକ୍ସାଇଡ଼କୁ ବିଜାରିତ କରି ଧାତୁ ମିଳିଥାଏ, ତାପରେ ତା'ର ପରିଷ୍କରଣ କରାଯାଏ। ଏବେ ମଧ୍ୟମ କ୍ରିୟାଶୀଳ ବିଶିଷ୍ଟ ଧାତୁ ହେଲା ଜିଙ୍କ, ଆଇରନ୍, ଲେଡ୍, କପର। ତ ଏଇ ଧାତୁ ପିଣ୍ଡରୁ ତା'ର କାର୍ବୋନେଟ୍ ଆକାରରେ ମିଳିଥାଏ କିମ୍ବା ସଲଫାଇଡ଼୍ ଆକାରରେ ମିଳିଥାଏ। ଦୁଇ ପ୍ରକାର ଆକାରରେ ଯେତେ ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ ମିଳିଥାଏ। ଯଦି ତାହା କାର୍ବୋନେଟ୍ ଧାତୁପିଣ୍ଡ ହୋଇଥାଏ, ତାକୁ କ୍ୟାଲସିନେସନ୍ ପ୍ରୋସେସ୍ରେ, ସଲଫାଇଡ଼୍ ଧାତୁପିଣ୍ଡ ହୋଇଥିଲେ ରୋଷ୍ଟିଂ ପ୍ରୋସେସ୍ରେ ତାକୁ ଅକ୍ସାଇଡ଼୍ରେ ପରିଣତ କରାଯାଏ। ଧାତୁର ଅକ୍ସାଇଡ଼୍ରୁ ବିଜାରିତ କରି ଧାତୁ ମିଳିଥାଏ ଏବଂ ତାକୁ ଶୋଧନ କରା ପରେ ବିଶୁଦ୍ଧ ଧାତୁ ମିଳିଥାଏ। ବର୍ତ୍ତମାନ ଆମେ ଆଲୋଚନା କରିବା କମ୍ ପ୍ରତିକ୍ରିୟାଶୀଳ ବିଶିଷ୍ଟ ଧାତୁକୁ କିଭଳି ତା'ର ଧାତୁପିଣ୍ଡରୁ ଧାତୁ ନିଷ୍କାସନ କରିବା। କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ତାହାର ଧାତୁପିଣ୍ଡରୁ ନିଷ୍କାସନ ବିଷୟରେ ଆଲୋଚନା କରିବା। ଆମେ ଏକ୍ଜାମ୍ପଲ୍ ନେବା HgS ବା ସିନାବାର। ଏଇ ସିନାବାର ହେଉଛି ମର୍କୁରିକ୍ ସଲଫାଇଡ଼୍, ମର୍କୁରୀର ଧାତୁପିଣ୍ଡ। ତ ସିନାବାର ବା ମର୍କୁରୀ ସଲଫାଇଡ଼କୁ ପ୍ରଥମେ ଅକ୍ସିଜେନ୍ ସହିତ ରିଆକ୍ଟ କରାଇ, ହିଟ୍ କରାଇ, ତାପରେ ତା ଦେହରୁ ଅକ୍ସାଇଡ଼ରେ ପରିଣତ କରାଯିବ। ତ ଏହାକୁ ଆମେ କହୁଛେ ପ୍ରଚୁର ପରିମାଣର ଅକ୍ସିଜେନରେ ତାକୁ ରିଆକ୍ଟ କରିବାକୁ ପଡ଼ିବ। ତ ସଲଫାଇଡ଼୍ କି ଅକ୍ସାଇଡ଼ରେ ପରିଣତ କରିବା ପାଇଁ ଯେଉଁ ପ୍ରୋସେସ୍ ଅବଲମ୍ବନ କରାଯାଏ, ତାକୁ କୁହାଯାଏ ରୋଷ୍ଟିଂ। ତ ରୋଷ୍ଟିଂ ପ୍ରଣାଳୀରେ ଆମେ ପାଇବା 2HgO ବା ମର୍କୁରୀ ଅକ୍ସାଇଡ଼୍।
ସେଇ ମର୍କ୍ୟୁରିକ୍ ଅକ୍ସାଇଡ଼କୁ ପୁନର୍ବାର ହିଟ୍ କଲା ପରେ ବା ଉତ୍ତପ୍ତ କଲା ପରେ ଆମେ ପାଇବା ମର୍କୁରୀ, ଯାହାକି ତରଳ ଅବସ୍ଥାରେ ଆମକୁ ମିଳିବ। ସେଭଳି ଆଉ ଗୋଟିଏ ଧାତୁ ହେଲା କପର। କପରକୁ ତାର ସଲଫାଇଡ୍ ଓରୁ ପାଇବାକୁ ହେଲେ କପର ସଲଫାଇଡ୍କୁ ଅକ୍ସିଜେନ୍ ଉପସ୍ଥିତିରେ ଉତ୍ତପ୍ତ କରିବାକୁ ପଡ଼ିବ। ସେ ଉତ୍ତପ୍ତ କରିସାରିଲା ପରେ କପର ଅକ୍ସାଇଡ଼ରେ ପରିଣତ ହେଇଯିବ। କପର ଅକ୍ସାଇଡ଼ରେ ପରିଣତ ହେଇଯିବା ପରେ ସେଇ କପର ଅକ୍ସାଇଡ଼କୁ ଆମେ ସେ କପର ଅକ୍ସାଇଡ଼ ପରିଣତ ହେଇସାରିଲା ପରେ କପର ଅକ୍ସାଇଡ଼ ପୁନର୍ବାର କପର ସଲଫାଇଡ଼ ସହିତ ପ୍ରତିକ୍ରିୟା କରି କପର ସଲିଡ୍ ରୂପରେ ଆମକୁ ମିଳିବ। ଏଇଭଳି ଭାବରେ କମ୍ ପ୍ରତିକ୍ରିୟାଶୀଳ ଧାତୁ ପିଣ୍ଡରୁ ଆମେ ଧାତୁ ପାଇପାରିବା, ଯେମିତିକି କପର ଏବଂ ମର୍କୁରୀ ଏହାକୁ ପାଉଛେ। ଏବେ ଆମେ ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁକୁ ତା ଧାତୁ ପିଣ୍ଡରୁ କିପରି ଅଲଗା କରାଯାଏ ସେ ବିଷୟରେ ଜାଣିବା। ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁକୁ ତାହାର ଧାତୁ ପିଣ୍ଡରୁ ନିଷ୍କାସନ। ତ ମଧ୍ୟମ ପ୍ରତିକ୍ରିୟାଶୀଳ ଧାତୁ ହେଉଛି ଜିଙ୍କ। ଏହା ଦୁଇ ପ୍ରକାର ମିଳେ, ଜିଙ୍କ ସଲଫାଇଡ୍ ଏବଂ ଜିଙ୍କ କାର୍ବୋନେଟ୍। ଜିଙ୍କ ସଲଫାଇଡ୍ ବା ସିନାବାର, ଯାହାକୁ ଧାତୁ ପିଣ୍ଡ କହୁଛେ, ତା ଦେହରୁ କିପରି ଅଲଗା କରାଯାଏ ଧାତୁକୁ ଆଲୋଚନା କରିବା। ଜିଙ୍କ ସଲଫାଇଡ୍କୁ ପ୍ରଚୁର ପରିମାଣରେ ଅକ୍ସିଜେନ୍ ଉପସ୍ଥିତିରେ ଉତ୍ତପ୍ତ କରିବା ଦ୍ୱାରା ତାହା ଜିଙ୍କ ଅକ୍ସାଇଡ୍କୁ ପରିବର୍ତ୍ତିତ ହୋଇଥାଏ। ଏହି ପ୍ରୋସେସକୁ କହନ୍ତି ରୋଷ୍ଟିଂ। ତ what is roasting ବା ରୋଷ୍ଟିଂ କ'ଣ? ରୋଷ୍ଟିଂ ହେଉଛି ଅମ୍ଳଜାନ ଉପସ୍ଥିତିରେ କୌଣସି ସଲଫାଇଡ୍ ଧାତୁପିଣ୍ଡକୁ ଉତ୍ତପ୍ତ କରି ତାହାକୁ ଅକ୍ସାଇଡ଼ରେ ପରିଣତ କରିବା ପ୍ରୋସେସକୁ ରୋଷ୍ଟିଂ କୁହାଯାଏ। Roasting is the process of heating the sulfide ore with excess amount of oxygen to get corresponding oxide. ଏଠାରେ ଦେଖ, ZN sulphide ଯେତେବେଳେ ଆମେ ପ୍ରଚୁର ପରିମାଣ ଅକ୍ସିଜେନ୍ ଉପସ୍ଥିତିରେ ହିଟ୍ କରୁଛେ, ସେତେବେଳେ ଅକ୍ସିଜେନ୍ ZN ସଲଫାଇଡ୍କୁ ଅକ୍ସିଡାଇଜ୍ କରିକି ZN oxide ଓ ସଲଫର ଡାଇଅକ୍ସାଇଡ଼ରେ ପରିଣତ କରିଯାଉଛି। ତ ପରବର୍ତ୍ତୀ କାମ ହେଉଛି, ଅକ୍ସାଇଡ଼ ହେଇସାରିଲା ପରେ ତାକୁ ବିଜାରିତ କରିକି ଆମେ କ'ଣ ପାଇପାରିବା? ଧାତୁ ପାଇପାରିବା। ତ ତାକୁ ଆମେ ଅଲଗା ପୃଥକ ପଢ଼ିବା। ଏବେ ଜିଙ୍କ କାର୍ବୋନେଟ୍ ଓରୁ ମଧ୍ୟ ଜିଙ୍କ ସଂଗ୍ରହ କରାଯାଇଥାଏ। ଜିଙ୍କ କାର୍ବୋନେଟ୍ ଅର୍ରେ ଦେଖ, ଏଠି ତିନୋଟି ଅକ୍ସିଜେନ୍ ଅଛି। ଏଠି ଅକ୍ସିଜେନ୍ ଜିଙ୍କ ସଲଫାଇଡ଼ର ଅକ୍ସିଜେନ୍ ନଥିଲା, କିନ୍ତୁ କାର୍ବୋନେଟ୍ର ଅକ୍ସିଜେନ୍ ଅଛି। ତେଣୁ ଏଠି ଅକ୍ସିଜେନ୍ର ଆବଶ୍ୟକତା ନାହିଁ କହିଲେ ଚଳେ। ସୀମିତ ବେଳେବେଳେ ଆବଶ୍ୟକ କେଉଁଠି ହେଇପାରେ ଅନ୍ୟ କୌଣସି ଧାତୁ ପିଣ୍ଡରେ। ତ ଏଠି ସୀମିତ କେଉଁଠି ହେଇପାରେ। ତ ଜିଙ୍କ କାର୍ବୋନେଟ୍କୁ ଅକ୍ସିଜେନ୍ର ଅନୁପସ୍ଥିତିରେ ବା ସୀମିତ ପରିମାଣର ଅକ୍ସିଜେନରେ, ଅଲଗା କେସ୍ରେ ସୀମିତ ପରିମାଣରେ ହେଇଥାଏ, ସୀମିତ ପରିମାଣର ଅକ୍ସିଜେନରେ ବା ବିନା ଅକ୍ସିଜେନରେ ଉତ୍ତପ୍ତ କରିବା ପ୍ରଣାଳୀକୁ କୁହାଯାଏ କ୍ୟାଲସିନେସନ୍। ତ କ୍ୟାଲସିନେସନ୍ ପ୍ରଣାଳୀରେ ଜିଙ୍କ କାର୍ବୋନେଟ୍ କନଭର୍ଟେଡ୍ ହୁଏ ବା ପରିବର୍ତ୍ତିତ ହେଇଥାଏ ଜିଙ୍କ ଅକ୍ସାଇଡ୍ କାର୍ବନ ଡାଇଅକ୍ସାଇଡ୍। ତ ଜିଙ୍କ କାର୍ବୋନେଟ୍କୁ ଅକ୍ସିଜେନର ଅନୁପସ୍ଥିତିରେ ଉତ୍ତପ୍ତ କରି ତାହା ଦେହରୁ ବା ସେଥିରୁ କୌଣସି କାର୍ବୋନେଟ୍ ଧାତୁ ପିଣ୍ଡକୁ ବିନା ଅକ୍ସିଜେନ୍ ବା ସୀମିତ ପରିମାଣର ଅକ୍ସିଜେନରେ ଉତ୍ତପ୍ତ କରି ତାହାକୁ ଅକ୍ସାଇଡ଼ରେ ପରିଣତ କରିବା ପ୍ରୋସେସକୁ କ୍ୟାଲସିନେସନ୍ କୁହାଯାଏ। ତାହେଲେ କ୍ୟାଲସିନେସନ୍ ରୋଷ୍ଟିଂ ଭିତରେ ପାର୍ଥକ୍ୟ ଏତିକି: ରୋଷ୍ଟିଂରେ ପ୍ରଚୁର ପରିମାଣର ଅକ୍ସିଜେନ୍ ଉପସ୍ଥିତିରେ ସଲଫାଇଡ୍ ଧାତୁ ପିଣ୍ଡକୁ ଅକ୍ସାଇଡ଼ରେ ପରିଣତ କରାଯାଉଛି, କିନ୍ତୁ କାର୍ବୋନେଟ୍ ଧାତୁ ପିଣ୍ଡକୁ ଅମ୍ଳଜାନ ଅନୁପସ୍ଥିତିରେ ତାକୁ ଅକ୍ସାଇଡ଼ରେ ପରିଣତ କରାଯାଉଛି। ପରବର୍ତ୍ତୀ ଷ୍ଟେପ୍ ଆମେ ସମସ୍ତେ ଜାଣିଛେ, ଯେତେବେଳେ ଅକ୍ସାଇଡ଼ରେ ହେଇସାରିଛି, ବର୍ତ୍ତମାନ ZN oxide ହେଇଯାଇଛି। ZN oxide ବା ଜିଙ୍କ ଅକ୍ସାଇଡ଼କୁ ଜିଙ୍କ ପାଇବା ପାଇଁ ଆମେ କାର୍ବନ ବା କୋକ୍କୁ ବିଜାରକ ରୂପେ ବ୍ୟବହାର କରୁଛେ। ଏଠି କାର୍ବନ ବା କୋକ୍କୁ ବିଜାରକ ରୂପେ ବ୍ୟବହାର କରାଯାଇଛି। ରିଡକ୍ସନ୍ ପ୍ରୋସେସରେ zinc sulphide plus carbon monoxide ହେଉଛି। ତ ସବୁବେଳେ କାର୍ବନକୁ ବିଜାରକ ରୂପେ ଆମେ ବ୍ୟବହାର କରିପାରିବା ନାହିଁ, କାରଣ ପ୍ରତିକ୍ରିୟାଶୀଳତା ସିରିଜ୍ ଅନୁଯାୟୀ, ରିଆକ୍ଟିଭିଟି ସିରିଜ୍ ଅନୁଯାୟୀ ଯେଉଁ ଧାତୁ ଅଧିକ ପ୍ରତିକ୍ରିୟାଶୀଳ, ସେ ଧାତୁ ତାହାର ଧାତୁ ପିଣ୍ଡରୁ ଅନ୍ୟ କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ତାହାର ଧାତୁ ପିଣ୍ଡରୁ ଅଲଗା କରାଯାଇ କରିପାରେ। ଏଠି ଦେଖ, ମାଙ୍ଗାନିଜ୍ ଡାଇଅକ୍ସାଇଡ୍।
ଡାଇଅକ୍ସାଇଡ୍ MnO2। ଏଇ ଧାତୁ ପିଣ୍ଡରୁ କାର୍ବନ ବିଜାରକ ଏହାକୁ ବିଜାରିତ କରିପାରିବ ନାହିଁ। ତେଣୁ ମ୍ୟାଙ୍ଗାନିଜ୍ ଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ହେଲା ଆଲୁମିନିୟମ। ଆଲୁମିନିୟମକୁ ବିଜାରକ ରୂପେ ନିଆଯାଏ। ମାଙ୍ଗାନିଜ୍ ଡାଇଅକ୍ସାଇଡରୁ ଆଲୁମିନିୟମ ତାକୁ ବିଜାରିତ କରି ମାଙ୍ଗାନିଜରେ ପରିଣତ କରେ ଆଉ ପ୍ରଚୁର ପରିମାଣରେ ହିଟ୍ ଉତ୍ପନ୍ନ ହୁଏ। ସେଇ ହିଟ୍ କାରଣରୁ ମାଙ୍ଗାନିଜ୍ ଲିକ୍ୱିଡ଼ ରୂପରେ ମିଳିଥାଏ। ଆଲୋଚନା କରିବା ଫେରିକ୍ ଅକ୍ସାଇଡ୍ ଆଲୁମିନିୟମ ସହ ପ୍ରତିକ୍ରିୟା କରି ରେଳ ଧାରଣା ଯୋଡ଼ିବା ଓ ବିଭିନ୍ନ ଯନ୍ତ୍ରାଂଶ ଯୋଡ଼ିବାରେ ସହାୟକ ହୋଇଥାଏ। ତ ଏହା କିଭଳି ହୁଏ, ଏ ରିଆକ୍ସନଟି ଦେଖିବା। ଫେରିକ୍ ଅକ୍ସାଇଡ୍ ଆଲୁମିନିୟମ ସହିତ ପ୍ରତିକ୍ରିୟା କରିବା ଫଳରେ ତରଳ ଆଲୁମିନିୟମ, ଆଲୁମିନିୟମ ଅକ୍ସାଇଡ୍ ଏବଂ ପ୍ରଚୁର ପରିମାଣରେ ତାପ ଉତ୍ପନ୍ନ ହୁଏ, ଯେଉଁ ତାପକୁ ଆଇରନ୍କୁ ଲିକ୍ୱିଡ଼ରେ ପରିଣତ କରିଦିଏ ଏବଂ ତାହା ଫଳରେ ବିଭିନ୍ନ ଯନ୍ତ୍ରାଂଶ ଓ ରେଳ ଧାରଣା ଯୋଡ଼ିବା ସମ୍ଭବ ହୋଇଥାଏ। ଏହି ପ୍ରୋସେସ୍ରେ ପ୍ରଚୁର ପରିମାଣରେ ତାପ ଉତ୍ପନ୍ନ ହୋଇଥିବାକୁ ଏହି ପ୍ରୋସେସ୍କୁ ବା ପଦ୍ଧତିକୁ ଥର୍ମିଟ୍ ପ୍ରୋସେସ୍ କହନ୍ତି। ଏବେ ଆମେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ପୋଟାସିୟମ୍, ସୋଡ଼ିୟମ୍, ମ୍ୟାଗ୍ନେସିୟମ୍ ବିଷୟରେ ଆଲୋଚନା କରିବା। ଆମେ ଉଦାହରଣ ନେବା ସୋଡ଼ିୟମ୍ କ୍ଲୋରାଇଡ଼୍। ଇଏ ହେଉଛି ସୋଡ଼ିୟମର ଧାତୁପିଣ୍ଡ। ଅଧିକ ପ୍ରତିକ୍ରିୟାଶୀଳ ଧାତୁକୁ ତାହାର ଧାତୁପିଣ୍ଡରୁ ନିଷ୍କାସନ କରିବା ପାଇଁ ଆମେ ବୈଦ୍ୟୁତିକ ବିଶ୍ଳେଷଣ ପ୍ରଣାଳୀ ଅବଲମ୍ବନ କରୁ। ବୈଦ୍ୟୁତିକ ବିଶ୍ଳେଷଣ ପ୍ରଣାଳୀରେ କିଭଳି ଧାତୁପିଣ୍ଡରୁ ଧାତୁ ମିଳିଥାଏ ସେ ବିଷୟରେ ଆଲୋଚନା କରିବା। ଉଦାହରଣ ନେବା ସୋଡ଼ିୟମ୍ କ୍ଲୋରାଇଡ଼୍। ସୋଡ଼ିୟମ୍ କ୍ଲୋରାଇଡ଼୍ର ତରଳ ଅବସ୍ଥାରେ ଏଇ ଧାତୁ ପିଣ୍ଡରୁ ଧାତୁ ନିଷ୍କାସନ କରାଯାଏ। ମିଟର ମୁଁ ନେଇଛି ସୋଡ଼ିୟମ୍ କ୍ଲୋରାଇଡ଼୍। ସୋଡ଼ିୟମ୍ କ୍ଲୋରାଇଡ଼୍ ତରଳ ଅବସ୍ଥାରେ ଆୟନରେ ପରିଣତ ହୋଇଯାଇଛି, Na+ ion, Cl- ion। ଏବଂ ବିଦ୍ୟୁତ ବିଶ୍ଳେଷଣ, ବିଦ୍ୟୁତ ପ୍ରବାହିତ କରିବା ଦ୍ୱାରା କ୍ୟାଥୋଡ଼ ଠାରେ Na plus ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରି ଏନ୍ଏରେ ପରିଣତ ହେଇଛି ଏବଂ ତାହା ଡିପୋଜିଟ୍ ହେଇଛି କ୍ୟାଥୋଡ଼ ଉପରେ। ତାହା କ୍ୟାଥୋଡ଼ ଉପରେ ଡିପୋଜିଟ୍ ହେଇଛି। ଏନୋଡ଼ ଠାରେ କ୍ଲୋରିନ୍ ଗୋଟିଏ ଇଲେକ୍ଟ୍ରନ୍ ହରାଇ କ୍ଲୋରିନ୍ ପରମାଣୁରେ ପରିଣତ ହେଇଛି। ଯେହେତୁ କ୍ଲୋରିନ୍ ପରମାଣୁ ଅବସ୍ଥାରେ ରହିପାରେ ନାହିଁ, ଦୁଇଟି କ୍ଲୋରିନ୍ ପରମାଣୁ ମିଶି କ୍ଲୋରିନ୍ ଅଣୁ ଗ୍ୟାସ୍ ଆକାରରେ ଏନୋଡ଼ ଠାରେ ନିର୍ଗତ ହେଉଛି। ଏହି ପ୍ରୋସେସ୍ରେ ସୋଡ଼ିୟମ୍ କ୍ଲୋରାଇଡ଼୍ ଯେଉଁ ଧାତୁପିଣ୍ଡ ପାଇଲେ ତାହା ପ୍ରାୟ ବିଶୁଦ୍ଧ, ତେଣୁ ଆକୁ ଆଉ ଶୋଧନ କରିବାକୁ ଆବଶ୍ୟକ ହୁଏ ନାହିଁ। ଏତଦ୍ ବ୍ୟତୀତ ମଧ୍ୟମ ଧରଣ ଧାତୁପିଣ୍ଡରୁ ଆମେ ଯେଉଁ ସବୁ ପାଇଛେ, ଅଧିକ ପରିମାଣରେ ବିଶୋଧନ ପ୍ରଣାଳୀ ଭାବରେ ବୈଦ୍ୟୁତିକ ବିଶୋଧନ ସର୍ବୋତ୍କୃଷ୍ଟ। ତେଣୁ ବୈଦ୍ୟୁତିକ ବିଶୋଧନ ପ୍ରଣାଳୀରେ ଧାତୁପିଣ୍ଡର ବିଶୋଧନ କରାଯାଏ। କପର ଧାତୁର ବିଶୋଧନ ପାଇଁ ଆମେ ପତଳା କପରର ଗୋଟେ ପ୍ଲେଟ୍କୁ ନେଇଛେ ଆମେ କ୍ୟାଥୋଡ଼ ରୂପେ ଏବଂ ଅଶୋଧିତ କପରକୁ ନେଇଛେ ଏନୋଡ଼ ରୂପେ ଏବଂ ସେହି କପରର ବିଦ୍ୟୁତ ବିଶ୍ଳେଷ୍ୟ କପର ସଲଫେଟ୍କୁ ଆମେ ବିଦ୍ୟୁତ ବିଶ୍ଳେଷଣ ରୂପେ ନେଇଛେ ତରଳ ଅବସ୍ଥାରେ। ଏଠି କପର ବିୟୋଜିତ ହେଇକି କପର 2+ ଆୟନରେ ପରିଣତ ହେଇଛି। ଏଇ କପର 2+ ଆୟନ କ୍ୟାଥୋଡ଼ ଆଡ଼କୁ ଗତି କରି ଦୁଇଟି ଇଲେକ୍ଟ୍ରନ୍ ଗ୍ରହଣ କରିଛି। ଗ୍ରହଣ କରି କପରରେ ପରିଣତ ହେଇ ଡିପୋଜିଟ୍ ହେଇଛି ପତଳା କପର ଇଲେକ୍ଟ୍ରୋଡ଼ ଉପରେ। ସେହି ସମୟରେ ଏନୋଡ଼ ଠାରେ ଅଶୋଧିତ ଧାତୁ ଡିଜଲ୍ଭ ହେଇଛି ବା ତାହା ମିଳେଇ ଯାଇଛି। ସେଇ ଡିଜଲ୍ଭ ହେବା ବା ଦ୍ରବୀଭୂତ ହେବା ଫଳରେ କପର ସଲଫେଟ୍ରେ ତାହା କ୍ଷୟ ହେବାରେ ଲାଗିଛି। ତ ବହୁତ ସମୟ, କିଛି ସମୟ ପରେ ଦେଖିବାକୁ ପଡ଼ିବ ଯେ ସେ କପର ଯେଉଁ ଅଶୋଧିତ କପର ତାହା ତରଳିତ, ସେ ଅଶୋଧିତ କପର ଦ୍ରବୀଭୂତ ହେଇ କ୍ଷୟ ହୋଇଯାଉଛି। ସେହି ସମୟରେ ପତଳା କପର ଇଲେକ୍ଟ୍ରୋଡ଼ ଯେଉଁ ରହିଛି କ୍ୟାଥୋଡ଼, ତାହା ମୋଟା ଟିକେ ଅଧିକ ପରିମାଣ ହେଇଯାଇଛି। ଯେତେବେଳେ ସବୁଯାକ ଏନୋଡ଼ ଠାରେ ଯେଉଁ ଅଶୋଧିତ କପର ସବୁଯାକ ଦ୍ରବୀଭୂତ ହେଇଯିବେ, ସେଇଭଳି ଏଇ ରିଆକ୍ସନଟି କମ୍ପ୍ଲିଟ୍ ହେବ। ଆମେ କ୍ୟାଥୋଡ଼ ଠାରେ ବିଶୁଦ୍ଧ କପର ପାଇପାରିବା। ତ ଏଇ ପ୍ରଣାଳୀରେ ଆମେ ଧାତୁକୁ ବିଶୋଧନ କରିପାରିବା। ଆଉ ଏଇଠି ଯେତିକ ମଳି ବା ଅଶୁଦ୍ଧ ପଦାର୍ଥ ଥିବ, ତାହା ଏନୋଡ଼ ଠାରେ at the bottom of the voltameter, ଭୋଲ୍ଟାମିଟର ତଳେ ଜମା ହୋଇ ରହିବ। ତାହାକୁ କହନ୍ତି ଏନୋଡ଼ କର୍ଦ୍ଦମ। ଏନୋଡ଼ କର୍ଦ୍ଦମ ରୂପେ ଜମା ହେଇ ରହିବ। ଏନୋଡ କର୍ଦମ। ତାହେଲେ ଆମେ ଧାତୁ ବିଶୋଧନ ବିଷୟରେ ଆଲୋଚନା କରେ। ଆମର ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଧାତୁର ସଂକ୍ଷାରଣ। ଏହି ସଂକ୍ଷାରଣ କିପରି ବିରୋଧ କରାଯାଇପାରିବ, ସଂକ୍ଷାରଣରୁ କିପରି ଆମେ ରକ୍ଷା କରିପାରିବା ଧାତୁ ଗୁଡ଼ିକୁ, ସେ ବିଷୟରେ ବିଭିନ୍ନ ପ୍ରଣାଳୀ ଆଲୋଚନା କରିବା। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଆମେ ପୁଣି ଭେଟ ହେବା ସେଇ ଭିଡ଼ିଓରେ ଧାତୁର ସଂକ୍ଷାରଣ ଏବଂ ସଂକ୍ଷାରଣ ବିରୋଧ ପ୍ରଣାଳୀ। ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ।